ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। 2024-25 ଶିକ୍ଷାବର୍ଷର କମ୍ପୋଜିଟ୍ ଗ୍ରାଣ୍ଟକୁ କେଉଁ କେଉଁ କାମ ପାଇଁ ଖର୍ଚ୍ଚ କରିବେ, ଆସିଲା ପୁଣି ଏକ ନୂଆ ଚିଠି ଓସେପା ତରଫରୁ। ଦେଖିବା ଏଇ ଚିଠିରେ କ'ଣ ଲେଖା ହେଇଛି, ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖିବା ଏଇ ଯେଉଁ ଚିଠିଟି ଆସିଛି ଓସେପାର ଏବଂ ଏଇ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଅଛି, କାହା ପାଇଁ କେତେ ଟଙ୍କା ଆସୁଛି ଆପଣମାନେ ଜାଣିଥିବେ, ନହେଲେ ଟିକେ କ୍ଲିୟର କରିଦେବା, ଦେଖିଦେବା କ'ଣ କ'ଣ କେତେ ଟଙ୍କା ଆସୁଛି, ତାକୁ ମଧ୍ୟ କ୍ଲିୟର କରିଦେବା ଏବଂ ତାକୁ କେଉଁ କେଉଁ ଦିଗରେ ଆପଣମାନେ ଖର୍ଚ୍ଚ କରିବେ ତାର ଡିଟେଲ୍ସ ଚିଠି ମଧ୍ୟ ଅଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କର 19/11/2024ରେ ଚିଠିଟି ଆସିଛି। ଏଥିରେ ଲେଖା ହେଇଛି, "Utilization of composite grant for procurement and development of books and TLM for FLN and MLE." ଅର୍ଥାତ୍ ଏଫ୍ଏଲ୍ଏନ୍ କୋର୍ସ ପାଇଁ ଯେଉଁ ମିନିମମ୍ ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଅର୍ଥାତ୍ ଏବଂ ଫାଉଣ୍ଡେସନ ଲିଟରାସି ଆଣ୍ଡ ନ୍ୟୁମରାସି ପାଇଁ ଯେଉଁ ଆମର ସବୁ ଚାଲିଛି, ପ୍ରୋଗ୍ରାମ ଚାଲିଛି ପ୍ରାଇମେରୀ ଏଜୁକେସନରେ, ଆପଣମାନେ ସେଇ ଏଜୁକେସନ ପାଇଁ ତାର ଡେଭଲପମେଣ୍ଟ ପାଇଁ ବୁକ୍ସ ଏବଂ ଟିଏଲ୍ଏମ୍, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ତିଆରି କରିପାରିବେ କିମ୍ବା କିଣିପାରିବେ ଏବଂ ସେଇ କମ୍ପୋଜିଟ୍ ଗ୍ରାଣ୍ଟରୁ ଆପଣମାନେ ଖର୍ଚ୍ଚ କରିପାରିବେ। ତ କେମିତି ଖର୍ଚ୍ଚ କରିବେ? ଆପଣମାନେ କିଣିବେ ଜିନିଷପତ୍ର, ତା ରିଲେଟେଡ୍ ଟିଏଲ୍ଏମ୍ କିଣିପାରିବେ, ଜିନିଷପତ୍ର କିଣିପାରିବେ ଏବଂ ବିଭିନ୍ନ ପ୍ରକାରର ଲର୍ଣ୍ଣିଂ ଏନହାନ୍ସମେଣ୍ଟ, ଯେଉଁ ଛୋଟ ପିଲାଙ୍କର ଲର୍ଣ୍ଣିଂ ଏନହାନ୍ସମେଣ୍ଟ କରିବା ପାଇଁ ଯେଉଁ ଛୋଟ ଛୋଟ କବିତା ବହି ଅଛି, ଷ୍ଟୋରି ବୁକ୍ ଅଛି, ସାଇନ୍ସ ରିଲେଟେଡ୍ ବୁକ୍ ଅଛି, ସୂତ୍ର ଫର୍ମୁଲା ବହି ଅଛି, ତାକୁ ଆପଣମାନେ କିଣିପାରିବେ। ଏବଂ ଛୋଟ ପିଲା ଯେଉଁ ଟିଏଲ୍ଏମ୍ ୟୁଜ୍ କରୁଛନ୍ତି, ସର୍କଲ, ବୃତ୍ତ, ବିଭିନ୍ନ ପ୍ରକାର କ୍ୟୁବ୍, ବିଭିନ୍ନ ପ୍ରକାର ଜିନିଷ ଯେଉଁ ଅଛି, ତାକୁ ମଧ୍ୟ ଆପଣମାନେ ଟିଏଲ୍ଏମ୍ ଭାବରେ କିଣିପାରିବେ ଏବଂ ତାର ୟୁସିକୁ ଆପଣମାନେ ସବମିଟ୍ କରିବେ। ତ କେମିତି ୟୁସି ସବମିଟ୍ ହେବ ଏବଂ କେତେ ଟଙ୍କା ଆପଣମାନେ ୟୁଜ୍ କରିପାରିବେ, ତାକୁ ମଧ୍ୟ ଚାଲନ୍ତୁ ଦେଖିବା। ତ ଏଠି ଏଇ ଯେଉଁ ଚିଠି ଆସିଥିଲା, ସେଇଥିରେ କମ୍ବାଇନ୍ କରିକି ଆଗରୁ ଚିଠି ଆସିଥିଲା, ତାକୁ ରିଫରୱାର୍ଡ କରିଛନ୍ତି ଯେ "Guideline of utilization of composite grant and submission of UC there." ଅର୍ଥାତ୍ ଆପଣମାନଙ୍କର ଯେଉଁ ପଇସା ଆସୁଛି, ୟୁସି ଦେବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ତ ଯେଉଁ ଖର୍ଚ୍ଚ କରିବେ ଆପଣମାନେ, କେତେ ଟଙ୍କା ଖର୍ଚ୍ଚ କରିବେ ଏବଂ କେମିତି କେଉଁ ପ୍ରୋସେସରେ ଖର୍ଚ୍ଚ କରିବେ? ଏକାଥରେ ତ ସବୁ ଖର୍ଚ୍ଚ କରିହେବନି। ତେଣୁ କେତେ ଟଙ୍କା ଆପଣମାନେ ଆଟ୍ ଏ ଟାଇମ୍ ଖର୍ଚ୍ଚ କରିପାରିବେ? ତା ଅର୍ଥ ଆପଣମାନଙ୍କର ଯଦି ଏନରୋଲମେଣ୍ଟ 30ରୁ କମ୍ ରହୁଛି, 10,000 ଟଙ୍କାର କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି। ଯଦି ଏନରୋଲମେଣ୍ଟ 30ରୁ 100 ରହୁଛି, ଷ୍ଟ୍ରେନ୍ଥ ପିଲା ଷ୍ଟ୍ରେନ୍ଥ 25,000 ଆସୁଛି। ଯଦି ଷ୍ଟ୍ରେନ୍ଥ ରହୁଛି ପିଲାଙ୍କର 100ରୁ 250, ତାହେଲେ 50,000 ଟଙ୍କାର ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି ଏବଂ 250ରୁ 1000 ହେଲେ ଆପଣଙ୍କର ଆସୁଛି କେତେ? 75,000 ଟଙ୍କାର କମ୍ପୋଜିଟ୍ ଗ୍ରାଣ୍ଟ ଏବଂ 1000 ଉପରକୁ ହେଲେ ଲକ୍ଷେ ଟଙ୍କାର କମ୍ପୋଜିଟ୍ ଗ୍ରାଣ୍ଟ ପ୍ରତିବର୍ଷ ଆସିବ। ତ ଏଇଠି ଆପଣମାନେ ପଇସା କେମିତି ଖର୍ଚ୍ଚ କରିବେ? ତ ଆପଣମାନେ ପଇସା ଖର୍ଚ୍ଚ କରିବା ପାଇଁ ଚାରିଟା ଫେଜ୍, ସରି, ତିନିଟା ଫେଜ୍ ଦିଆହେଇଛି। ତିନିଟା ଫେଜ୍ରେ ଆପଣମାନେ ଖର୍ଚ୍ଚ କରିବେ ଏବଂ ତାର ୟୁସିଟା ସବମିଟ୍ କରିବେ। ତ ପ୍ରଥମେ ଆପଣମାନଙ୍କର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସିଛି, ତାର 10%, ଅର୍ଥାତ୍ ଯଦି 75,000 ଆସୁଥିବ, ତାହେଲେ 7,500 ଆପଣମାନଙ୍କର କ'ଣ ହବ ନା ଆପଣମାନେ ଯେଉଁ ସାନିଟାରୀ ଜିନିଷ ଉପରେ ଖର୍ଚ୍ଚ କରିପାରିବେ। ସାନିଟାରୀ ଜିନିଷର ଅର୍ଥ ହେଉଛି ଟ୍ୟାପ୍ ଯେଉଁ ତିଆରି କରିପାରିବେ, ଆମର ଯେଉଁ ମେଣ୍ଟେନାନ୍ସ ଅଫ୍ କ୍ଲିନିଂ କରିପାରିବେ, ୱାଟର ସାନିଟାଇଜେସନ ହାଇଜିନ୍ କରିପାରିବେ, ହ୍ୟାଣ୍ଡ ୱାସିଂ କରିପାରିବେ, ଅପରେସନ୍ସ ଆଣ୍ଡ ମେଣ୍ଟେନାନ୍ସ କରିପାରିବେ, ବିହେଭିୟରାଲ ଚେଞ୍ଜେସ୍ ଆକ୍ଟିଭିଟିଜ ଇତ୍ୟାଦି କରିପାରିବେ, କାପାସିଟି ବିଲ୍ଡିଂ କରିପାରିବେ, ସ୍କୁଲ ଆମ୍ବିଏନ୍ସ ଯେଉଁ ଅଛି ତା ପ୍ରତି ମଧ୍ୟ କାମ କରିପାରିବେ ଇତ୍ୟାଦି ଆପଣଙ୍କର କରିପାରିବେ 10% ପଇସାରେ, ଯେତିକି ଟଙ୍କାରେ ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି। ତାପରେ ଆପଣମାନଙ୍କର ଆଉ କ'ଣ କରିପାରିବେ ନା ତା ଏକ୍ସଟ୍ରା ବାଦ repair and maintenance of ramp କରିପାରିବେ, ହ୍ୟାଣ୍ଡରେଲ୍ କରିପାରିବେ, replacement of non functional school equipment କରିପାରିବେ। ତାପରେ consumable, laboratory, electricity, internet, water ଇତ୍ୟାଦି ଉପରେ ମଧ୍ୟ ଖର୍ଚ୍ଚ କରିପାରିବେ। ଆନୁଆଲ ମେଣ୍ଟେନାନ୍ସ କରିପାରିବେ, ଯେମିତିକି କଲର କରିବେ, ସ୍କୁଲର ବାଉଣ୍ଡ୍ରି କାମ କରିପାରିବେ, ଅନ୍ୟାନ୍ୟ ସ୍କୁଲ ଡେଭଲପମେଣ୍ଟ କାମ କରିପାରିବେ, ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ କରିପାରିବେ, development of specific teaching learning aids ମଧ୍ୟ କରିପାରିବେ, ଟୁଲ୍ସ ଯେଉଁ ଦରକାର ହେଉଛି ଟିଚର ମାନଙ୍କର ପଢ଼େଇଲା ବେଳେ ତାକୁ ମଧ୍ୟ କରିପାରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍କୁଲ ବିଲ୍ଡିଂରେ କାମ ରହୁଛି, ଟଏଲେଟ୍ ରିପେୟାରିଂ ହଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର କାମ ହଉ, ତାକୁ ମଧ୍ୟ ଆପଣମାନେ କରିପାରିବେ। And the part of the fund must be utilized for school development in parameter of PGI. Professional development ଯେଉଁ ହେଉଛି, ତ ସେଥିରେ ମଧ୍ୟ ଆପଣମାନେ କରିପାରିବେ। ଏଇ ଯେଉଁ ପଇସାଟା ରହୁଛି, କେତେ ପରସେଣ୍ଟ ଆପଣମାନେ ଖର୍ଚ୍ଚ କରିବେ, କେଉଁ ଟାଇମରେ ଖର୍ଚ୍ଚ କରିବେ, ତ ଆପଣଙ୍କର ଯେଉଁ 100% ରହୁଛି, 100%ରୁ ପ୍ରଥମ 40% ଗ୍ରାଣ୍ଟ ଆପଣମାନେ 31 ଅଗଷ୍ଟ ସୁଦ୍ଧା ଖର୍ଚ୍ଚ କରିବେ ଏବଂ ନେକ୍ସଟ ଯେଉଁ ରହିଲା 30%, ତାକୁ ଆପଣମାନେ 31 ଡିସେମ୍ବର ସୁଦ୍ଧା ଖର୍ଚ୍ଚ କରିବେ ଏବଂ ନେକ୍ସଟ ଯେଉଁ ରହିଲା 30% ଆପଣ ଏଣ୍ଡ ଅଫ୍ ମାର୍ଚ୍ଚ, ଅର୍ଥାତ୍ ସେସନ୍ ଏଣ୍ଡ ବେଳକୁ ଖର୍ଚ୍ଚ କରିବେ। ତ ଏଇଭଳି ଭାବରେ ତିନିଟା ଫେଜ୍ରେ ଆପଣମାନେ ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ଆସୁଛି ତାକୁ ଖର୍ଚ୍ଚ କରିବେ ଏବଂ ତାର ୟୁସିଟା ସବମିଟ୍ କରିବେ। ତ ୟୁସି ସବମିଟ୍ କରିବା କେମିତି କରିବେ ନା, ଯେଉଁଟା 31 ଅଗଷ୍ଟ ସୁଦ୍ଧା ଖର୍ଚ୍ଚ କରିଥିବେ ଯେଉଁ 40%, ତାର ଆପଣମାନେ ୟୁସି ଦେବେ। କେବେ ଦେବେ ନା, ସେଇଟା 15 ସେପ୍ଟେମ୍ବର, ଅର୍ଥାତ୍ ଅଗଷ୍ଟର ଆର ମାସରେ, ଯେବେ ଯେଉଁ ମାସରେ କମ୍ପ୍ଲିଟ୍ ହେଲା ଆର ମାସରେ ଆପଣମାନେ ତାର 15 ତାରିଖ ଭିତରେ ସବମିଟ୍ କରିବେ ୟୁସି। ତ ସେମିତି ଆପଣମାନଙ୍କର ଯଦି 31 ଡିସେମ୍ବର ସୁଦ୍ଧା ଯେଉଁ 30% ଆପଣମାନେ ଖର୍ଚ୍ଚ କରିଥିବେ, ତାକୁ 15 ଜାନୁଆରୀ। ସେମିତି 30% ଯଦି ମାର୍ଚ୍ଚ ଏଣ୍ଡରେ କରିଥିବେ, ତାହେଲେ ଆପଣମାନଙ୍କର ରହିବ କ'ଣ ନା 31 ମାର୍ଚ୍ଚ ସୁଦ୍ଧା ଆପଣମାନେ ଡିପୋଜିଟ୍ କରିବେ ୟୁସି। ତ ବିଇଓଙ୍କ ପାଖରେ ୟୁସିଟା ଡିପୋଜିଟ୍ କରିବେ ଏବଂ ଯେଉଁ କାମ ଏଠି ଲେଖା ହେଇନି, ବିଭିନ୍ନ ପ୍ରକାର ଯେଉଁ କାମ ଅଛି ଯେଉଁଟାକି ଆପଣମାନେ ଚାହୁଁଛନ୍ତି କରିବା ପାଇଁ, ସିଭିଲ ରିଲେଟେଡ୍ ଆକ୍ଟିଭିଟି ଅଛି, ଅର୍ଥାତ୍ ପୁରା ବାଉଣ୍ଡ୍ରିଟା ଯଦି ଭାଙ୍ଗି ଯାଇଛି, ଆପଣମାନେ ଚାହୁଁଥିବେ ବାଉଣ୍ଡ୍ରି କରିବେ କି ଅନ୍ୟାନ୍ୟ ପୁରା ସ୍କୁଲ ଡେଭଲପମେଣ୍ଟ କାମ କରିବେ, ଯେଉଁଥିରେ ଟୋଟାଲ ଖର୍ଚ୍ଚ କରିପାରନ୍ତି ସେଥିରେ ପଇସାଟା। ତ କେମିତି ଖର୍ଚ୍ଚ କରିବେ ନା, ତାକୁ ଆପଣମାନେ କନସଲଟେସନ କରିବେ। ଆପଣଙ୍କର ଯେଉଁ TC ଅଛନ୍ତି, ସିନିୟର TC ଅଛନ୍ତି, ତାଙ୍କ ସହିତ ଆପଣମାନେ କନସଲଟେସନ କରିକି ବିଇଓଙ୍କ ଠାରୁ ପରମିସନ ଆଣିବେ ଏବଂ ତାପରେ ଆପଣମାନେ କ'ଣ କରିବେ ନା ସେଇ କାମଟାକୁ କରିପାରିବେ ଏବଂ କାଉଣ୍ଟର ସିଗ୍ନେଚର କରିବେ, ଅର୍ଥାତ୍ ୱିଥ୍ ପ୍ରୁଫ୍, ଅର୍ଥାତ୍ ବିଇଓ ଆପଣଙ୍କୁ ପରମିସନ ଦେଇଛନ୍ତି କି ନାହିଁ ତାର ପ୍ରୁଫ୍ ମଧ୍ୟ ଦରକାର। ବିନା ପ୍ରୁଫ୍ରେ ଆପଣମାନେ କାମ କଲେ ଆପଣମାନେ ହଇରାଣ ହେବେ। ତ ଆପଣମାନେ କ'ଣ କରିବେ ନା, ଯଦି ସିଭିଲ ରିଲେଟେଡ୍ ୱାର୍କ ଅଛି, ତାହେଲେ 5000 ଉପରକୁ ଯେକୌଣସି କାମ ହଉ, ଆପଣମାନେ ବିଇଓଙ୍କ ଠାରୁ ପରମିସନ ଆଣିବେ। ତା ଅର୍ଥ ଆପଣମାନେ ସ୍କୁଲରୁ ଆପଣ ଫରୱାର୍ଡିଂ କରିବେ, ଚିଠି ଲେଖିବେ ବିଇଓଙ୍କୁ, ବିଇଓ ପୁଣି ତାକୁ ଆପଣମାନଙ୍କୁ ଫରୱାର୍ଡ କରିବେ ଚିଠି ଲେଖିକି ଯେ ଆପଣମାନେ ବା ସେଇ ଚିଠିରେ ସେମାନେ ଏଗ୍ରି ହେଇପାରନ୍ତି ବା ସେଇ ଚିଠିରେ ଆପଣମାନଙ୍କୁ କ'ଣ କରିପାରନ୍ତି, ପରମିସନ ଦେଇପାରନ୍ତି ସେଇ କାମ ପାଇଁ ଏବଂ ସେଇ ୟୁସିଟାକୁ ସେ ରିସିଭ୍ କରିପାରନ୍ତି। ତ ଆପଣମାନେ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ପଚାରିପାରିବେ ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ଆଭେଲେବଲ୍ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସ ରିଲେଟେଡ୍ ଏବଂ income tax related, career option related ଏବଂ ବିଭିନ୍ନ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଉପଲବ୍ଧ। ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ଗୋଟେ ନୂଆ ଆଗକୁ ଗୋଟେ ନୂଆ ଚ୍ୟାନେଲ ମଧ୍ୟ ଲଞ୍ଚ ହେବାକୁ ଯାଉଛି। ତାକୁ ଏବେ ଡିସକ୍ଲୋଜ୍ କରାହେବ ନାହିଁ, ଆପଣମାନେ ପରେ ତାକୁ ଦେଖିପାରିବେ, ଲିଙ୍କ ଦିଆହେବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।